କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପାଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସରପଞ୍ଚମାନେ କେଉଁଭଳି ଭାବରେ ଏହି ମହାମାରୀ କରୋନାକୁ ମୁକାବିଲା କରିବେ, ସେଥିପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରବାସୀମାନଙ୍କ କାର୍ଯ୍ୟ କିଭଳି ସୁଚାରୁ ରୂପେ ତୁଲାଇବେ। କେନ୍ଦ୍ରାପଡ଼ା ଜିଲ୍ଲାର ପଞ୍ଚାୟତମାନଙ୍କ ମଧ୍ୟରୁ ପାଟକୁରା, ଅନ୍ତେଇ, ବେରୁହା, ତାଳସଙ୍ଗା, ବେରାଡ଼ି ସରପଞ୍ଚମାନେ ପ୍ରବାସୀମାନଙ୍କ ଖାଇବା ପିଇବା, ରହିବା, ସାମାଜିକ ଦୂରତା ବଜାୟ ରଖିବା ନେଇ ସରପଞ୍ଚମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଣ୍ଟେଇ ପଞ୍ଚାୟତ ସରପଞ୍ଚ ସ୍ନେହଲତା ମହାପାତ୍ର, ରିପ୍ରେଜେଣ୍ଟେଟିଭ୍ ପ୍ରମୋଦ କୁମାର ମଲ୍ଲଙ୍କୁ। ଦେଖନ୍ତୁ, ଆମର ବେଡ଼୍ ସଂଖ୍ୟା ଏଠି 200 ପଡ଼ିଛି। 156 ଆମର ପ୍ରବାସୀ ଆସିଛନ୍ତି, 156 ଏବେ ଅଛନ୍ତି। ଆହୁରି ଆସିଲେ ବି ଆମେ ତାଙ୍କ ପାଇଁ ପ୍ରସ୍ତୁତି କରିବା ପକାଇ ପାରିବୁ। ଦେଖନ୍ତୁ, ଅମାନିଆ କହିଲେ ଠିକ୍ ହେବନି, ଯେହେତୁ ସେ ବିଦେଶରେ ରହିଛନ୍ତି, ବହୁତ ଦିନ ହେଲା ଗାଁ ଘର ଦ୍ୱାର ଛାଡ଼ି ରହିଛନ୍ତି। ଏ ଯେଉଁ କୋଭିଡ଼-19 ବିଶ୍ୱ ଦୁଃଖଦାୟକ ଘଟଣା, ଏବେ ପରିସ୍ଥିତି ଆମର ଆସିଛି, ସେ ଟିକେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଆମେ ବୁଝେଇବାକୁ ପଡ଼ିବ। ସେ ଯାହା ଦୁଷ୍ଟ ହେଉଛନ୍ତି, ଆମେ ସଜାଗ ରଖି ତାଙ୍କୁ ବୁଝେଇକିରି ଶାନ୍ତିରେ ତାଙ୍କୁ ରଖିବାକୁ ପଡ଼ିବ।
କେତେ ସ୍ୱାବ୍ ଯାଇଛି?
ଆମର 16 ଜଣଙ୍କ ଯାଇଛି। ଆମର ଦାୟିତ୍ୱ, ଆମର ସରକାର ଯାହା ବି କହୁଛନ୍ତି, ଆମେ ତାଙ୍କର ସଜାଗ ରଖିଛୁ। ଆମର ବିଡ଼ିଓ ମହୋଦୟ ବି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତହସିଲଦାର ମହୋଦୟ କଥାବାର୍ତ୍ତା ହେଉଛନ୍ତି। ଆମର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସିଏ ବି ଆମର ପ୍ରାୟ ସଜାଗରେ ତାଗିଦ ଉପରେ ଅଛନ୍ତି, କେମିତି ଆମର ପଞ୍ଚାୟତ ହେଉ, ବ୍ଲକ ହେଉ, ଆମର ଡିଷ୍ଟ୍ରିକ୍ଟ ହେଉ, ଆମ ରାଜ୍ୟ ହେଉ, କେମିତି ସୁଖମୟରେ ଆମର ଏ ରୋଗରୁ ଆମେ ଲଢ଼ିବା ତାଙ୍କ ସାଙ୍ଗରେ।
ମୁଁ ପାଟକୁରା ସରପଞ୍ଚ ସୂର୍ଯ୍ୟମଣି ସେଠୀ। ଆମ ପଞ୍ଚ 207 ବେଡ଼ ପ୍ରସ୍ତୁତ କରିଛୁ, କିନ୍ତୁ ଆମର ଏବେ ପହଞ୍ଚିଲାଣି 170 ପାଖାପାଖି ପହଞ୍ଚି ଯାଇଛନ୍ତି।
ଆଜି କେତେ ପହଞ୍ଚିଛନ୍ତି?
ଆଜି 36 ଜଣ ଆସି ପହଞ୍ଚିଛନ୍ତି।
କୋଉ କୋଉଠୁ ଆସିଛନ୍ତି ଆପଣ?
ଏଇଟା ଆସିଛନ୍ତି ରାଜନଗର ଲୋକ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି।
ଗୁଜୁରାଟ ଆଉ କୋଉଠି?
ଗୁଜୁରାଟରୁ ଆସିଛନ୍ତି। ନା, ସେଥିପାଇଁ ମୁଁ ତାଙ୍କୁ ସତର୍କ କରିଦେଇଛି। ହେଉଛି ଦରକାର ପଡ଼ିଲେ ତାଙ୍କ ପାଇଁ ଜୋରିମାନା ଆଦାୟ କରିଦେବୁ, ଆଉ ଦରକାର ପୁଲିସ ମାଧ୍ୟମରେ ଆଉ ବିଡ଼ିଓ ଆଉ ତହସିଲ ମାଧ୍ୟମରେ ସହଜ ମାଗିବୁ, ଯଦି ଆମର ବେଶୀ ସେ ଅତି ଦୁଷ୍ଟାମି କଲେ। ତଥାପି କିଛି ଅଂଶରେ ଶତକଡ଼ା 95% ଲୋକ ଭଲ ଅଛନ୍ତି, 5% ଡିଷ୍ଟର୍ବାନ୍ସ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବୁଝେଇଲା ପରେ ବୁଝେଇଛୁ ଯେ ନିଜ ପରିବାର ଭଳିଆ ତାକୁ ରଖିବା ବ୍ୟବସ୍ଥା କରୁଛୁ ଆମେ, ଶାନ୍ତିରେ ରହୁଛନ୍ତି। ସେଭଳି ମୋ ପଞ୍ଚାୟତ ସେଭଳିଆ କିଛି ହେବନି ବୋଲି ଆଶା ଅଛି।
ଯଦି ହୁଏ ତ ପୋଲିସ?
ଆଉ ପୋଲିସ ସାହସ ଆଇନରେ ଆଶ୍ରୟ ନେବି।
ନଳିନୀକାନ୍ତ ସେନାପତି, ବେରୁହାଁ ଜିପି ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି। ଆମର 311 ପ୍ଲସ୍ ହେଇଥିଲା ରେଜିଷ୍ଟ୍ରେସନ୍। ଆମର ଚାରିଟା ସେଣ୍ଟର କରିଛୁ। ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମର ଖମୁଆବିନ୍ଧା ସ୍କୁଲ, ହଳଦିଆ ସ୍କୁଲ, ଆମ ତାରିଣୀ ବିଦ୍ୟା ମନ୍ଦିର, ଚାରିଟା ଜାଗାରେ ଆମର ପାଖାପାଖି 270 ବେଡ଼୍ ପ୍ରିପେୟାର କରି ରଖିଛୁ। ବର୍ତ୍ତମାନ ସୁଦ୍ଧା 92 ପିପୁଲ୍ ଆସି ରହିସାରିଛନ୍ତି। ଆମର ପରଦିନଠାରୁ ଆସି 92 ଅଛନ୍ତି। ବାକି ଆସିବା ପାଇଁ ତ ଇନଫର୍ମେସନ୍ ଅଛି।
ନେବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ସେମିତି କିଛି ହେଇନି। ତାପରେ ଯାହା ଯେହେତୁ ସେମାନେ ବାହାରୁ ଆସିଛନ୍ତି, ସେମାନେ ତ ଆମକୁ ଭଲ ଭାବେ ଚିହ୍ନିନାହାନ୍ତି, ଜାଣିନାହାନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସେଇଭଳିଆ ନିଜର ଭାବି ନିଜର କରିବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଅନୁଭବ କରୁଛି ନିଶ୍ଚିନ୍ତ ଭାବେ କିଛି ଅସୁବିଧା ହେବନି। ସେମାନେ ଆମ କଥା ଅନୁସାରେ ଚାଲିବେ, ଆମେ ତାଙ୍କର ଭଲ ମନ୍ଦ ବୁଝିବୁ, ସବୁ ଭଲରେ ଭଲରେ ହେଇଯିବ। ନାଇଁ, ଜିଲ୍ଲାପାଳ କ୍ଷମତାଟା ଦିଆହେଇଛି ସାଧାରଣ ଲୋକଙ୍କ ପାଇଁ ଯେ ସେମାନଙ୍କର ଆମ କଥା ଉପରେ ସେମାନଙ୍କର ଭରସା ବିଶ୍ୱାସ ରହେ, ସେଇଟା ବଡ଼ ଦରକାର। ଆମେ ତାକୁ ବ୍ୟବହାରର ସେମିତି କିଛି ଆବଶ୍ୟକତା ପଡ଼ିନି। କେବଳ ଆମର ଏଇ ଯେଉଁ ଲୋକମାନେ ଆସୁଛନ୍ତି କରୋନା ଇଏ ନେଇକରି, ସେଇମାନଙ୍କ ପାଇଁ ସେମାନେ ବୁଝିଗଲେ ସବୁ ଜିନିଷ ବୁଝିଯିବେ, କିଛି ଅସୁବିଧା ନାହିଁ।
ପରିଚୟ ଦେବେ।
କୁମାର ଚନ୍ଦ୍ର ନାୟକ।
କ'ଣ ଅଛି?
ଆମ ଅଛି ଗାଁର ଲୋକ, ଆମେ ସମାଜସେବୀ। ଆମ ପଞ୍ଚାୟତ ତରଫରୁ ଦାୟିତ୍ୱ ଦିଆଯାଇଛି ଏବଂ ଯେ ଆମର କୋଭିଡ଼ ସେଣ୍ଟର ଯେଉଁଟା ହେଇଛି।
ଆପଣଙ୍କର ପଞ୍ଚାୟତରେ କେତେ ରେଜିଷ୍ଟ୍ରେସନ ହେଇଛି ଆଉ କେତେ ଲୋକ?
ଆମର 260 ହେଇଛନ୍ତି ରେଜିଷ୍ଟ୍ରେସନ ମାଇଗ୍ରାଣ୍ଟ ଲେବର। ଆଉ ଆମ ପଞ୍ଚାୟତ ତରଫରୁ ଆମେ 260ର ବେଡ଼ର ବନ୍ଦୋବସ୍ତ କରାଯାଇଛି ଆମର ଛଅଟା ଭିଲେଜ ପଏଣ୍ଟରେ, ପ୍ରତି ସାଇକ୍ଲୋନ୍ ସେଣ୍ଟର ଆଉ ସ୍କୁଲରେ, ବୁଝୁଛନ୍ତି କି? ତ ଆମର 260 ପାଇଁ ବନ୍ଦୋବସ୍ତ ହେଇଛି। କାଲି ଆମର ବ୍ଲକ ପ୍ରଶାସନ ତରଫରୁ ଏ ଶ୍ରୀଚନ୍ଦନପୁର କୋଭିଡ଼ ସେଣ୍ଟର ପାଇଁ 24 ଜଣ ମାଇଗ୍ରାଣ୍ଟ ଲେବର ଆସି ପହଞ୍ଚିଛନ୍ତି। ତାଙ୍କ ପାଇଁ ଆମେ ସୁବନ୍ଦୋବସ୍ତ କରିଛୁ। ସକାଳରେ ଫାଷ୍ଟ ବିସ୍କୁଟ ଦେଇଛୁ, ତାପରେ 8ଟା ବେଳେ ଆମେ ତାଙ୍କୁ ଟିଫିନ୍ ଦେଇଛୁ, ଉପମା, ଡାଲମା, ଏବଂ ତା ସାଙ୍ଗେ ରସଗୋଲା ବି ଦିଆଯାଇଛି। ଆଉ ମଧ୍ୟାହ୍ନ ପାଇଁ ଆମେ ପ୍ରସ୍ତୁତ କରିଛୁ ଖାଇବା ପାଇଁ। ଆଉ ସେଥିରେ କିଛି ବନ୍ଦୋବସ୍ତ ହେଇଛି, ସବୁ ସୁଚାରୁ ରୂପେ ହେଇଛି, କୌଣସି ହେଇନି। ଆମେ ଟିକେ ନାଇଁ ଆଜ୍ଞା, ଏଭଳି ଆମର ତ ହେଇନି।
ଗୋଟେ କଥା ଦେଖିବା କ'ଣ କରିବେ?
ଏ ଲୋକ ଆସିଛନ୍ତି ଯେଉଁମାନେ ବହୁତ ଭଲ ଲୋକ ଏବଂ ଭଲ ମାନେ ରେସପେକ୍ଟ ବି କରୁଛନ୍ତି। ଆମେ ତ ତାଙ୍କୁ ଜାଣିନୁ, ସେ ତ ଆମ ଜିଲ୍ଲାର ଲୋକ, ତଥାପି ଆମେ ଜାଣିପାରୁଛୁ ଆଳି ପଟ୍ଟାମୁଣ୍ଡାଇର ଲୋକ ସେମାନେ। ସେମାନେ ବହୁତ ବ୍ୟବହାର ଭଲ ଏବଂ ଆମେ ତାଙ୍କୁ ସବୁ ଯେଉଁ ଖାଦ୍ୟ ଆମର ପିଲାମାନେ ନିୟୋଜିତ ଅଛନ୍ତି, ସେମାନେ ସବୁ ଖାଦ୍ୟ ପଦାର୍ଥ ଦେଇ ଦେଉଛନ୍ତି। ସେମାନେ ନେଇକି ତାଙ୍କର ସୁଚାରୁ ରୂପେ ଇଏ କରୁଛନ୍ତି। ଆଉ ତାଙ୍କୁ ଆମେ ମଧ୍ୟ କହିଛୁ ଟିକେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିବ। ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସେମାନେ ଚଳିବେ।
ମୁଁ ଶ୍ରୀ କବୀନ୍ଦ୍ରନାଥ ଜେନା, ତାଳସାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ବେଡ଼୍ ମୋର 200 ପ୍ରସ୍ତୁତ ଅଛି।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ 84 ପିଲା ଅଛନ୍ତି। ଆଉ ପିଲାମାନେ ଯିଏ ଅଛନ୍ତି, ସେମାନଙ୍କୁ ମୁଁ ନିଜ ପୁଅ ଭଳିଆ କି ଭାଇ ଭଳିଆ ସେମାନଙ୍କୁ ରଖିଛି। ଏତେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧିକିରି ରଖିଛି। ମୋର ସ୍ତ୍ରୀ ଲୋକ 5-6 ଜଣ ଥିଲେ, ସେମାନଙ୍କୁ ପ୍ରଶାସନ ଚାହିଁଲା ଅନ୍ୟ ଜାଗାକୁ ନେବାକୁ, କିନ୍ତୁ ସେ ଯିବାକୁ ପ୍ରସ୍ତୁତ ନୁହନ୍ତି।
କିଛି
ସେମିତି ରହିବେ। ଆମ ପିଲା, ଆମ ପୁଅ ହେଲେ ବି ସେ ଟିକେ ଅମାନିଆ ହେବ। 5ଟା ପୁଅ ଆମେ ଜନ୍ମ କରିଥିଲେ, ତା ଦେହରୁ କିଛି ବୁଝିଲା ପିଲା ଥିଲେ, କିଛି ଅବୁଝା ଅଛନ୍ତି। ସେମାନଙ୍କୁ ବୁଝେଇବା ଆମର କର୍ତ୍ତବ୍ୟ। ସେଇଟା ଆମେ ଜାରି ରଖିଛୁ ଆଉ ସେମାନଙ୍କୁ କଥା କହି ବୁଝେଇ ପାରୁଛୁ।
ଆପଣଙ୍କ ପଞ୍ଚାୟତରେ କେତେ ରେଜିଷ୍ଟ୍ରେସନ ହେଇଛି?
ରେଜିଷ୍ଟ୍ରେସନ ମୋର 250 ଭଳିଆ ହେଇଛି।
ଆଚ୍ଛା, କେମିତି ଭାବୁଛନ୍ତି?
ସେଇଟା ସେମାନେ ତ କଣ୍ଟିନ୍ୟୁ ଆସୁନାହାନ୍ତି, ଏକାଥରେ ତ ଆସୁନାହାନ୍ତି ନା, ଆଗ ପଛ ହେଇ ଆସୁଛନ୍ତି। ତେଣୁ ପ୍ରଶାସନ ଯେଉଁ ହିସାବରେ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ନିଜ ପଞ୍ଚାୟତ ପିଲା ନିଜ ପଞ୍ଚାୟତରେ ରହୁନାହାନ୍ତି, ସେଇଟା ଗୋଟେ ଦୃଷ୍ଟିରୁ ଭଲ କରିଛନ୍ତି। ଆଉ ଯେଉଁ 200 ବେଡ଼୍ ଆମର ହେଇଛି, ଆମ ପାଖକୁ ସେ ଜଗି ପଠାଉଛନ୍ତି, ଆମେ ସେମାନଙ୍କୁ ରଖି ପୁଣି ଛାଡ଼ିବୁ। ତାପରେ ପୁଣି ବାତ୍ୟା ଆଗରୁ ଆମ ପାଖରେ ପହଞ୍ଚୁନି। ବାତ୍ୟାରେ ମୁଁ ଦେଖିଲି ମୋର ଆଜବେଷ୍ଟ ଘର ଏଠି ଯେଉଁ ଥିଲା, 86 ପିଲା ମୁଁ ରେଷ୍ଟ ମାନେ ରଖିଦେଇଥିଲି। ବାତ୍ୟାକୁ ଆଖି ଆଗରେ ରଖି ମୁଁ ସ୍ଥାନାନ୍ତରିତ କରିଛି। ମୋର ଆଉ ଗୋଟେ ସେଣ୍ଟର ଥିଲା ସିଦ୍ଧେଶ୍ୱର ହାଇସ୍କୁଲ ସାସିନପଡ଼ା, ସେମାନଙ୍କୁ ମୁଁ ଅନ୍ୟତ୍ର ସ୍ଥାନାନ୍ତରିତ କରିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।